ଆଜି ସକାଳୁ ଉଠି ଶାଶୁ ମାଙ୍କ ହାତ ତିଆରି ଗୋଟେ ଗ୍ଲାସ ବେଲ ପଣା ପିଇଲି ଆଉ ଦେବଙ୍କୁ ଆଜି ବ୍ରେକଫାଷ୍ଟରେ ତରଭୁଜ ଦେଇକି ଠକେଇ ଦେଲି। ସ୍ୱାମୀଙ୍କୁ ସିନା ଠକେଇ ଦେଲି, ବଟ୍ ମୋ କୁନି କୁନି ଡଗି ଛୁଆମାନଙ୍କୁ ମୁଁ କେବେ ବି ଠକେଇ ପାରିବିନି। ସେମାନେ ଛାତ ଉପରେ ମୋ ହାତ ତିଆରି ଅମଲେଟ୍ ଖାଇବା ପାଇଁ ୱେଟ୍ କରିକି ବସିଥିଲେ। ତ ଅମଲେଟ୍ ତିଆରି କଲି ଆଉ ତାକୁ ଛୋଟ ଛୋଟ ପିସେସ୍ କରିକି ତାକୁ ଭାତରେ ପକେଇକି ଭଲ ଭାବରେ ଚକଟିକି ତାକୁ ଗୋଳେଇ ଦେଲି। ଆଉ ଏବେ ଚାଲିଲି ମୋ ଛୁଆମାନଙ୍କୁ ଖାଇବାକୁ ଦେବା। ଦେଖନ୍ତୁ, ସେମାନେ କେତେ ଖୁସିରେ ଖାଇଦେଲେ। ଏବେ ମୁଁ ତଳକୁ ଆସିଲି ଲଞ୍ଚ ପ୍ରିପାରେସନ କରିବା। ଲଞ୍ଚରେ ଥିଲା ଆଜି ମାଛ ବେସର ତରକାରୀ। କମ୍ପ୍ଲିଟ୍ ହେଇଗଲା। ମୋ ଭାଇ ପାଇଁ ବାଢିକି ଥୋଇଦେଲି। ତାପରେ ମୋ ଡଗି ଛୁଆମାନଙ୍କ ପାଇଁ ଦିଟା ପିସ୍ ବାହାର କରିକି ତାକୁ କଣ୍ଟା ଛଡେଇକି ଭାତରେ ଗୋଳେଇକି ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ପାଳି ପଡ଼ିଲା ମୋ ଖାଇବାର। ମୁଁ ଏଇଠି ଖାଇବା କମ୍ପ୍ଲିଟ୍ କଲି ଆଉ ଖାଇସାରି ମୋତେ ଗୋଟେ ପାର୍ଟି ପାଇଁ ଯିବାର ଥିଲା ଆଉ ଫେସିଆଲ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ସେଥିପାଇଁ ମୁଁ ଏଇଠି ଗୋଟେ ବଢିଆ ଫେସ୍ ୱାଶ୍ ୟୁଜ୍ କରୁଛି, ଯୋଉଟା ହେଉଛି Chemist at Play Gentle Exfoliating Face Wash। ଏଥିରେ ଅଛି AHA, PHA, papaya and rice extract, ଯୋଉଟା କି ଆମ ସ୍କିନ୍ରେ ଥିବା dead cell, white heads, black ହେଡ୍ସକୁ remove କରି ଗୋଟେ ସଫ୍ଟ, କ୍ଲିନ୍ ଆଉ ଗ୍ଲୋଇଂ ସ୍କିନ୍ ଦେଇଥାଏ। ଏଣ୍ଡ ୟାର ଫର୍ଷ୍ଟ ୱାଶ୍ରୁ ହିଁ ଆପଣ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଫିଲ୍ କରିପାରିବେ। And the best part is, ଏଇଟା ସ୍କିନ୍କୁ ଓଭର ଡ୍ରାଏ ବିଲକୁଲ ବି କରେନି। ଏଣ୍ଡ ଏଇଠି ଦେଖନ୍ତୁ, ମୋ ଫେସ୍ ୱାଶ୍ ପୂର୍ବର ଆଉ ପରର ବିଫୋର ଆଫ୍ଟର କ୍ଲିପ୍ ବି ଆପଣମାନଙ୍କ ସାମ୍ନାରେ। ଏଣ୍ଡ ୟେସ୍, ଏଇଟା ବହୁତ ହି ବଜେଟ୍ ଫ୍ରେଣ୍ଡଲି ଏଣ୍ଡ ଆପଣ ଏକୁ ଡେଲି ୟୁଜ୍ ବି କରିପାରିବେ। ପରଚେଜ କରିବାକୁ ଚାହୁଁଥିଲେ purplle.com ନହେଲେ innovest.comରୁ ନେଇପାରିବେ, ଅର୍ ଏଲ୍ସ ମୁଁ ଉପରେ ବି ଟ୍ୟାଗ୍ କରିଛି।